ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଓଁ ଶ୍ରୀ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ବନ ମହୋତ୍ସବ। ଆଜି କଟକର ଶିଳ୍ପୀ କୁମାର ସାହିଠାରେ ଥିବା ଭାରତୀୟ ସଂସ୍କୃତି ଓ ପରମ୍ପରା ଉପରେ ଆଧାରିତ ଆଦର୍ଶ ବିଦ୍ୟାଳୟ ଓଁ ଶ୍ରୀ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ବନ ମହୋତ୍ସବ ଓ ବୃକ୍ଷରୋପଣର ଉପକାରିତା ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଠି ଛାତ୍ରଛାତ୍ରୀମାନେ ନିଜକୁ ବିଭିନ୍ନ ବୃକ୍ଷର ରୂପରେ ସଜେଇ ହୋଇ ଆସିଥିଲେ ଏବଂ ବୃକ୍ଷର ଉପକାରିତା ସମ୍ପର୍କରେ ନିଜର ମତ ରଖିଥିଲେ, ଯାହାକୁ ସ୍ଥାନୀୟ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ମାନେ ପ୍ରଶଂସା କରିଥିଲେ। ଏଥିସହ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ନିଜ ଘରୁ ଛୋଟ ଛୋଟ ଫୁଲ କୁଣ୍ଡରେ ଫୁଲ ଗଛ ଆଣି ବିଦ୍ୟାଳୟରେ ସଜାଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ଛତାରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଆଜିର ଏହି ବନ ମହୋତ୍ସବ ଓ ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାନଗର ଶାନ୍ତି କମିଟିର ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ କେଦାରନାଥ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶିଳ୍ପୀ କୁମାର ସାହିର ସଭାପତି ତଥା ଆଇନଜୀବୀ ଶ୍ରୀ ବିଶ୍ୱନାଥ ବେହେରା ଓ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଶିଳ୍ପୀ କୁମାର ସାହିର ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ସେନାପତି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷ ହିଁ ଜୀବନ ସମ୍ପର୍କରେ ବୁଝାଇବା ସହ ସମସ୍ତେ ନିଜ ନିଜ ବାଡ଼ିରେ ଗଛ ଲଗାଇବାକୁ ଉତ୍ସାହିତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଗୁରୁମା ସୁକାନ୍ତି ଛତାର, ଶୁଭଶ୍ରୀ ସେଠୀ, ସଂଯୁକ୍ତା ଦାସ, ଲିଜାରାଣୀ ବେହେରା, ସଂଘମିତ୍ରା ରାଜ, ରଶ୍ମିତା ମହାରଣା, ରେଣୁବାଳା ମିଶ୍ର, ରାଜଲକ୍ଷ୍ମୀ ସାହୁ ଓ ସମସ୍ତ କର୍ମଚାରୀମାନେ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ବିଶ୍ୱନାଥ ବେହେରା, ସଭାପତି, ଶିଳ୍ପୀ କୁମାର।
ସାର୍, ଆଜି ବନ ମହୋତ୍ସବ ଯେଉଁ ପାଳନ କରାଗଲା, ତା ଉପରେ କ'ଣ କହିବେ? ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଟିକି ଟିକି ପିଲାଙ୍କୁ ନେଇକି ଆମର ଓଁ ଶ୍ରୀ ସରସ୍ବତୀ ଶିଶୁ ମନ୍ଦିର ଗୁରୁଜୀ ଗୁରୁମାମାନେ ଯେଉଁ ବନ ମହୋତ୍ସବଟି କରିଛନ୍ତି, ସେଠି ସେ ଏକ ସଚେତନତା ଆଣୁଛନ୍ତି ଆମର ସମାଜ ପ୍ରତି ଯେ ବୃକ୍ଷ ହିଁ ଜୀବନ। ପ୍ରତିଟି ପିଲା ହେଉଛନ୍ତି ଗୋଟିଏ ଗୋଟିଏ ବୃକ୍ଷ। ତେଣୁକରି ସେ ଏହି ସଚେତନତା କାର୍ଯ୍ୟକ୍ରମରେ ସେ ଉତ୍ସାହିତ କରୁଛନ୍ତି ଆମର ଲୋକମାନଙ୍କୁ, ଆମର ପିଲାମାନଙ୍କୁ ଯେ ପ୍ରତ୍ୟେକ ଗୋଟେ ଗୋଟେ ଗଛ ଲଗାନ୍ତୁ, କାରଣ ଗଛ ବା ବୃକ୍ଷ ବର୍ତ୍ତମାନ ଲୋପ ଅବସ୍ଥାରେ। ତେଣୁକରି ସେ ଗୋଟେ ପୁନଃ ନିର୍ମାଣ ତାଙ୍କର କେମିତି ହେଇପାରିବ ଏବଂ ଲୋକମାନେ ସଫିସିଏଣ୍ଟ ଅକ୍ସିଜେନ ପାଇପାରିବେ, ସେ ବିଷୟରେ ସଚେତନତା କରିବା ପାଇଁ ଆମର ଏଇ ଯେଉଁ ଉତ୍ସବ ଜୁଲାଇ 1ରୁ ଜୁଲାଇ 7 ଯାଏଁ ରହିଛି, ତା ମଧ୍ୟରେ ଏ ଏକ ସଚେତନତା କାର୍ଯ୍ୟକ୍ରମରେ ଲୋକଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚିବ। ତେଣୁକରି ଏହା ଏକ ମହତ୍ଵ ଉଦ୍ଦେଶ୍ୟରେ ଗୁରୁମା ଗୁରୁଜୀମାନେ ଏହି ବିଦ୍ୟାଳୟ କରିଛନ୍ତି। ତେଣୁକରି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ବକ୍ତବ୍ୟ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ଜୟନ୍ତୀ ଛତା, ଶ୍ରୀ ଓମ୍ ଶ୍ରୀ ସରସ୍ବତୀ ଶିଶୁ ମନ୍ଦିର ଅଧ୍ୟକ୍ଷା।
ଆଚ୍ଛା, କ'ଣ କହିବେ, ଏଇ ଯେଉଁ ସୁନ୍ଦର ପରିକଳ୍ପନା ବନ ମହୋତ୍ସବ କାହିଁକି ଆସିଲା ଆଉ କାହିଁକି କଲେ ଏବଂ ପିଲାମାନଙ୍କ ମଧ୍ୟରେ କ'ଣ ସଚେତନତା ବାର୍ତ୍ତା ପହଞ୍ଚାଉଛନ୍ତି?
ପ୍ରକୃତରେ କହିବାକୁ ଗଲେ ବନ ମହୋତ୍ସବ ଆର ମନ ଭିତରେ ଆସିବାର କଥା ପ୍ରଶ୍ନ ଉଠୁନାହିଁ, କାହିଁକିନା ଆମର ସବୁବେଳେ ଆମର ବାର୍ତ୍ତା ରହିଆସିଛି ଯେ ଗୋଟିଏ ବୃକ୍ଷ ଯଦି ଲଗାଇବା, ତା ଦ୍ୱାରା 1 କୋଟି ଲୋକ ଉପକୃତ ହେଇପାରିବେ। ତେଣୁ ଆମେ ପ୍ରତି ପିଲାମାନଙ୍କୁ ଏଇ ତୃଣମୂଳ ସ୍ତରରୁ ଯଦି ଆମେ ସେମାନଙ୍କୁ ସଚେତନତା ପ୍ରଦାନ କରିବା ଗଛର ତାତ୍ପର୍ଯ୍ୟ ବିଷୟରେ, ତେଣୁ ଏ କୁନି କୁନି ପିଲାମାନେ, ଯିଏକି ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ, ସେମାନେ ମଧ୍ୟ ତା ପ୍ରତି ସଚେତନତା ହେଇପାରିବେ ଏବଂ ସେ ଆଗକୁ ଦେଶର ଭବିଷ୍ୟତ ପାଇଁ ସେ ଜାଣିବେ ଯେ ଏଇ ଯେଉଁ ଗଛର ମାନେ ଆବଶ୍ୟକତା କ'ଣ। ଆଉ ବନ ମହୋତ୍ସବ ଆମର ଏଇ ଯେଉଁ ଜୁଲାଇ 1ରୁ ଜୁଲାଇ 7 ଗୋଟେ ସପ୍ତାହ ଧରି ପାଳନ କରାଯାଉଛି। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିବାର ଇଚ୍ଛା ଥିଲେ ମଧ୍ୟ ମାନେ ସମୟ ସ୍ୱଳ୍ପ ପାଇଁ ଆମେ କରିପାରିଲୁନି।
କ'ଣ ସବୁ କାର୍ଯ୍ୟକ୍ରମ କରିଛନ୍ତି ଆଜି?
ଆଜି କୁନି କୁନି ପିଲାମାନେ ତାଙ୍କ ତରଫରୁ ନିଜେ ସବୁ ଗୋଟେ ଗୋଟେ ବୃକ୍ଷ ହେଇ ଆସିଛନ୍ତି। ଆଉ ତା ଛଡ଼ା ସେମାନେ ଲଗାତାର 3 ଦିନ ହେଲା ତାଙ୍କର ସବୁ କୁଣ୍ଡରେ ଲାଗିଥିବା ଗୋଟେ ଗୋଟେ ଗଛ ଆଣିକି ଏଠି ବିଦ୍ୟାଳୟ ପ୍ରଦାନ କରୁଛନ୍ତି। ସେ ତାଙ୍କ ମନରେ ଯେଉଁ ଆଗ୍ରହ ସୃଷ୍ଟି କରିବେ, କେମିତି ଏତେ ଛୋଟ ପିଲା ସେ ଜାଣିବେ ଯେ ପ୍ରକୃତରେ ଗଛର ଆବଶ୍ୟକତା ରହିଛି, ଆମର ବୃକ୍ଷ ହିଁ ଜୀବନ ଆଉ ବୃକ୍ଷ ହେଉଛି ଆମର ବନ୍ଧୁ, ଏଇଭଳି ତାଙ୍କୁ ସବୁ ବିଭିନ୍ନ ପ୍ରକାର ସ୍ଲୋଗାନ ଶିଖାହେଉଛି। ଆଉ ତା ପ୍ରତି ମଧ୍ୟ ସେଇ ତା ଉପରେ ବିଭିନ୍ନ ପ୍ରକାର ତାଙ୍କୁ ରଚନା ମଧ୍ୟ ଲେଖାହେଉଛି, ଯାହାଦ୍ୱାରା ପିଲାମାନେ ଜାଣିପାରିବେ। ତେଣୁ ଏଇ ପରିବେଶ କେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ସ୍ୱଚ୍ଛ ରହିବ ଆଉ ଧରିତ୍ରୀ ମା କିପରି ସୁସ୍ଥ ରହିବ। ତେଣୁ ସବୁ କିଛି ଡିପେଣ୍ଡ କରୁଛି ଆମର ଏଇ ବଣ ଜଙ୍ଗଲ ଉପରେ। ତେଣୁ ବଣ ଜଙ୍ଗଲ ନଷ୍ଟ ହେଇଗଲେ ଯେମିତି ପ୍ରକୃତି ଦାଉ ସାଧୁଛି, ସେଗୁଡ଼ିକ ମଧ୍ୟ ପିଲା ଅଳ୍ପ ବହୁତ ଯେଉଁମାନେ ଟିକେ ଟିକେ ବଡ଼ ହେଇ ଆସୁଛନ୍ତି, ସେମାନେ ବି ତାକୁ ସବୁ ମାନେ ସମ୍ମୁଖୀନ ହେଉଛନ୍ତି। ବନ୍ୟା ହଉ, ବାତ୍ୟା ହଉ, ପ୍ରାକୃତିକ ବିପର୍ଯ୍ୟୟ ହଉ କିମ୍ବା ମାନେ ବୃଷ୍ଟିର ବହୁତ କମ୍ ରହୁଛି, ବର୍ଷାର କମ୍ ରହୁଛି।
ଅମ୍ଳଜାନର ଆମର ବି ଦରକାର ପଡ଼ୁଛି। ତେଣୁ ତାର ସବୁ ଆବଶ୍ୟକତା କେମିତି ପୂରଣ ହେବ, ତେଣୁ ବନ ମହୋତ୍ସବ ମାଧ୍ୟମରେ ପିଲାମାନଙ୍କୁ ଆମେ ସତର୍କତା ଏବଂ ସଚେତନତାର ବାର୍ତ୍ତା ପ୍ରଦାନ କରୁଛୁ। ଆସନ୍ତାକାଲି ମାନେ ଯେମିତି ଆସନ୍ତାକାଲି ପାଇଁ ସେମାନେ ସଚେତନ ହୋଇପାରିବେ ଆଉ ଭବିଷ୍ୟତରେ ଏଥିପ୍ରତି ସଜାଗ ରହିବେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ କେଦାରନାଥ ବେହେରା, ମୁଁ ଶିଳ୍ପୀ କୁମାର ବେହେରା।
ସାର୍, ଆଜି ଓଁ ଶ୍ରୀ ସରସ୍ବତୀ ଶିଶୁ ମନ୍ଦିରରେ ବନ ମହୋତ୍ସବ ପାଳନ କରାଗଲା। ଆପଣଙ୍କର ସାର୍ ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ ଏବଂ ସମାଜକୁ ଏହି ବନ ମହୋତ୍ସବ ଉପରେ କ'ଣ ବାର୍ତ୍ତା ରହିବ?
ଯେହେତୁ ଆମେମାନେ ଯଦିଓ କଟକ ସହରରେ ଆମେ ରହୁଛେ, କିନ୍ତୁ ତଥାପି ଗୋଟେ ସୁନ୍ଦର ଗ୍ରାମାଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ହଜାର ବର୍ଷର କଟକ ସହର ସୁନ୍ଦର ଗ୍ରାମାଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆମେ ଗ୍ରାମ ପରିବେଶରେ କଟକ ସହରରେ ଭାଇଚାରା ନେଇ ଚଳି ଆସୁଛୁ। ଆଉ ଏଇ ଯେଉଁ ବନ ମହୋତ୍ସବ କଥା କହିଲେ ଆଜ୍ଞା, ଏ ବନ ମହୋତ୍ସବ ବର୍ତ୍ତମାନ ତ ଆମମାନଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ଜଙ୍ଗଲ କାଟିକିନା ଆମେ ଘର କରୁଛେ, ଜଙ୍ଗଲ କାଟିକି ଅନ୍ୟାନ୍ୟ ଜିନିଷ କରୁଛେ, ପ୍ରୋଜେକ୍ଟ କରୁଛେ, ଆ ଦ୍ୱାରା ଆମେ କ୍ଷତି ଅନୁଭବ କରୁଛେ। ତେଣୁ ମୁଁ ବାର୍ତ୍ତା ଦେବି ବା ସରକାର ଦେଇଛନ୍ତି ଯେ ଗଛ ହିଁ ଜୀବନ। ତେଣୁ ଗଛ ଯଦି ବଞ୍ଚିବ, ଆଉ ଏ ପ୍ରାଣୀ ଜଗତ ବଞ୍ଚିବେ, ସମସ୍ତ ଜୀବଜନ୍ତୁ ବଞ୍ଚିବେ। ତେଣୁ ଗଛ ଆମ ପାଇଁ ନିହାତି ଉପଯୋଗୀ। ଜଳବାୟୁ, ବର୍ତ୍ତମାନ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ସେ ଜଳବାୟୁ ପରିବର୍ତ୍ତନ ମୁଖ୍ୟ କାରଣ ହେଉଛି ଗଛ କଟା ହେବା ଦ୍ୱାରା ଆମେ ବର୍ତ୍ତମାନ ବହୁତ ବନ୍ୟା, ବାତ୍ୟା ଏସବୁରେ ଆମେ ଅନୁଭବ କରୁଛେ। ବର୍ତ୍ତମାନ ସରକାର କରିଛନ୍ତି ତାଳ ଗଛ।